ମୋର ପ୍ରିୟ ଦେଶବାସୀ, ନମସ୍କାର। ମନ କି ବାତରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିବାକୁ ଗଲେ ମନ କି ବାତ ପ୍ରତ୍ୟେକ ମାସର ଶେଷ ରବିବାରରେ ହୋଇଥାଏ, କିନ୍ତୁ ଏଥର ଗୋଟିଏ ସପ୍ତାହ ପୂର୍ବରୁ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା ସପ୍ତାହରେ ମୁଁ ଆମେରିକାରେ ରହିବି ଏବଂ ସେଠାରେ ବହୁତ ବ୍ୟସ୍ତତା ମଧ୍ୟରେ ରହିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଭାବିଲି, ସେଠାକୁ ଯିବା ପୂର୍ବରୁ ଆପଣମାନଙ୍କ ସହିତ ଯଦି କଥା ହୋଇଯାଏ, ତେବେ ଏଠାରୁ ଭଲ ଆଉ କ'ଣ ହେଇପାରେ? ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ, ଆପଣଙ୍କ ପ୍ରେରଣା ଯୋଗୁଁ ମୋର ଶକ୍ତି ମଧ୍ୟ ବଢ଼ି ଚାଲିବ। ବନ୍ଧୁଗଣ, ଅନେକ ଲୋକ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଭାବେ ମୁଁ ଏଇ ଭଲ କାମ କରିଛି, ସେଇ ବହୁତ ବଡ଼ କାମ କରିଛି। ମନ କି ବାତର ଅନେକ ଶ୍ରୋତା ସେମାନଙ୍କ ପତ୍ର ମାଧ୍ୟମରେ ଅନେକ ପ୍ରଶଂସା କରୁଛନ୍ତି। କିଏ କହୁଛନ୍ତି ଏଇଆ କରିଛି, ଆଉ କିଏ କହୁଛନ୍ତି ସେଇଆ କରିଛି, ଏଇଟା ଭଲ ହେଇଛି, ସେଇଟା ଆହୁରି ଭଲ ହେଇଛି, ୟା ବଢ଼ିଆ ହେଇଛି। କିନ୍ତୁ ମୁଁ ଯେବେ ସାଧାରଣ ମନୁଷ୍ୟଙ୍କ ପ୍ରୟାସ, ସେମାନଙ୍କର ପରିଶ୍ରମ, ସେମାନଙ୍କ ଇଚ୍ଛାଶକ୍ତିକୁ ଦେଖୁଛି, ତ ଆପଣା ଛାଏଁ ଅଭିଭୂତ ହେଇଯାଉଛି। ବଡ଼ ବଡ଼ ଲକ୍ଷ୍ୟ ହେଉ, କଠିନରୁ ଅତି କଠିନ ଆହ୍ୱାନ ହେଉ, ଭାରତର ଜନତାଙ୍କ ସାମୂହିକ ବଳ, ସାମୂହିକ ଶକ୍ତି ପ୍ରତ୍ୟେକ ଆହ୍ୱାନର ସମାଧାନ ଖୋଜି ବାହାର କରିଦେଉଛି। ଏବେ ଆମେ 2-3 ଦିନ ପୂର୍ବେ ଦେଖିଲୁ ଯେ ଦେଶର ପଶ୍ଚିମ ଭାଗରେ କେତେ ବଡ଼ ବାତ୍ୟା ଆସିଥିଲା। ଖୁବ୍ ଜୋରରେ ପବନ ଏବଂ ପ୍ରବଳ ବର୍ଷା। ଏହି ବାତ୍ୟା ବିପର୍ଯ୍ୟୟ କଚ୍ଛ ଅଞ୍ଚଳର ବହୁତ କିଛି ନଷ୍ଟଭ୍ରଷ୍ଟ କରିଦେଲା। କିନ୍ତୁ କଚ୍ଛର ଲୋକମାନେ ଯେଉଁଭଳି ସାହସ ଓ ପ୍ରସ୍ତୁତି ପୂର୍ବକ ଏଭଳି ବିପଜ୍ଜନକ ବାତ୍ୟାର ମୁକାବିଲା କଲେ, ତାହା ମଧ୍ୟ ସେହିପରି ଅଭୂତପୂର୍ବ। 2 ଦିନ ପରେ କଚ୍ଛର ଲୋକେ ନିଜର ନବବର୍ଷ ଅର୍ଥାତ୍ ଆଷାଢ଼ୀ ବିଜ୍ ପାଳନ କରିବାକୁ ଯାଉଛନ୍ତି। ଏହା ମଧ୍ୟ ଏକ ସଂଯୋଗ ଯେ ଆଷାଢ଼ୀ ବିଜ୍କୁ କଚ୍ଛରେ ବର୍ଷା ଆରମ୍ଭର ପ୍ରତୀକ ବୋଲି ଧରାଯାଏ। ମୁଁ ଏତେ ବର୍ଷ ଧରି କଚ୍ଛ ଯିବା ଆସିବା କରୁଛି, ସେଠାକାର ଲୋକଙ୍କ ସେବା କରିବାର ସୌଭାଗ୍ୟ ମଧ୍ୟ ମିଳିଛି। ଆଉ ସେଥିପାଇଁ କଚ୍ଛର ଲୋକଙ୍କ ଉତ୍ସାହ ଏବଂ ସେମାନଙ୍କର ଜିଜୀବିଷା ବାବଦରେ ମୁଁ ଭଲ ଭାବେ ଜାଣିଛି। 2 ଦଶନ୍ଧି ପୂର୍ବର ବିନାଶକାରୀ ଭୂମିକମ୍ପ ପରେ ପରେ ଯେଉଁ କଚ୍ଛ ବିଷୟରେ କୁହାଯାଉଥିଲା ଯେ ଏହା ଆଉ କେବେ ମଥା ଟେକି ପାରିବ ନାହିଁ, ଆଜି ସେହି ଜିଲ୍ଲା ଦେଶର ଦ୍ରୁତ ବିକଶିତ ଜିଲ୍ଲାମାନଙ୍କ ମଧ୍ୟରୁ ଅନ୍ୟତମ ହୋଇପାରିଛି। ମୋର ବିଶ୍ୱାସ, ଭୟଙ୍କର ବାତ୍ୟା ବିପର୍ଯ୍ୟୟ ଯେଉଁଭଳି ତାଣ୍ଡବ ରଚିଛି, ସେଥିରୁ ମଧ୍ୟ କଚ୍ଛର ଲୋକେ ଖୁବ୍ ଶୀଘ୍ର ବାହାରି ଆସିବେ। ବନ୍ଧୁଗଣ, ପ୍ରାକୃତିକ ବିପତ୍ତି ଉପରେ କାହାର ନିୟନ୍ତ୍ରଣ ନଥାଏ। କିନ୍ତୁ ବିଗତ ବର୍ଷମାନଙ୍କରେ ଭାରତ ବିପର୍ଯ୍ୟୟ ପରିଚାଳନାର ଯେଉଁ ଶକ୍ତି ବିକଶିତ କରିଛି, ତାହା ଆଜି ଏକ ଉଦାହରଣ ପାଲଟିଛି। ପ୍ରାକୃତିକ ବିପତ୍ତିର ମୁକାବିଲା କରିବାର ଏକ ବଡ଼ ଉପାୟ ହେଲା ପ୍ରକୃତିର ସଂରକ୍ଷଣ। ଆଜିକାଲି ମୌସୁମୀ ପ୍ରବାହ ସମୟରେ ତ ଏ ବାବଦରେ ଆମର ଦାୟିତ୍ୱ ଆହୁରି ମଧ୍ୟ ବଢ଼ିଯାଇଛି। ଏଇଥିଲାଗି ଆଜି ଦେଶ କ୍ୟାଚ୍ the rain ଭଳି ଅଭିଯାନ ଜରିଆରେ ସାମୂହିକ ପ୍ରୟାସ କରିବାରେ ଲାଗିଛି। ଗତ ମାସରେ ମନ୍ କି ବାତ୍ରେ ହିଁ ଆମେ ଜଳ ସଂରକ୍ଷଣ ସହିତ ଜଡ଼ିତ ଷ୍ଟାର୍ଟଅପ୍ ଗୁଡ଼ିକର ଚର୍ଚ୍ଚା କରିଥିଲୁ। ଏଥର ମଧ୍ୟ ମୋତେ ଚିଠି ମାଧ୍ୟମରେ କିଛି ଏଭଳି ଲୋକଙ୍କ ବିଷୟରେ କୁହାଯାଇଛି, ଯେଉଁମାନେ ଜଳର ପ୍ରତ୍ୟେକ ବିନ୍ଦୁକୁ ସଞ୍ଚୟ କରିବା ପାଇଁ ପ୍ରାଣପଣେ ଲାଗିଛନ୍ତି। ଏଭଳି ଜଣେ ସାଥୀ ହେଉଛନ୍ତି ୟୁପିର ବାନ୍ଦା ଜିଲ୍ଲାର ତୁଳସୀରାମ ଯାଦବଜୀ। ଏହି ତୁଳସୀରାମ ଯାଦବଜୀ ହେଉଛନ୍ତି ଲୁକ୍ତରା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆପଣମାନେ ମଧ୍ୟ ଜାଣନ୍ତି ଯେ ବାନ୍ଦା ଓ ବୁନ୍ଦେଲଖଣ୍ଡ କ୍ଷେତ୍ରରେ ଜଳକୁ ନେଇ କେତେ କଷ୍ଟକର ପରିସ୍ଥିତି ରହିଛି। ଏହି ଆହ୍ୱାନର ମୁକାବିଲା ପାଇଁ ତୁଳସୀରାମଜୀ ଗାଁ ଲୋକମାନଙ୍କୁ ସାଙ୍ଗରେ ନେଇ ସେଇ ଅଞ୍ଚଳରେ 40ରୁ ଅଧିକ ପୋଖରୀ ଖୋଳାଇଛନ୍ତି। ତୁଳସୀରାମଜୀଙ୍କ ଏହି ଅଭିଯାନର ଆଧାର ହେଉଛି କ୍ଷେତର ପାଣି କ୍ଷେତରେ, ଗାଁର ପାଣି ଗାଁରେ। ଆଜି ଏହି ପରିଶ୍ରମର ଫଳସ୍ୱରୂପ ତାଙ୍କ ଗ୍ରାମରେ ଭୂତଳ ଜଳର ସ୍ତର ସୁଧୁରିଛି। ସେହିଭଳି ୟୁପିର ହାପୁଡ଼ ଜିଲ୍ଲାରେ ଲୋକମାନେ ମିଳିମିଶି ଗୋଟିଏ ବିଲୁପ୍ତ ନଦୀକୁ ପୁନର୍ଜୀବିତ କରିଛନ୍ତି।
ଏଠାରେ ବହୁତ ଦିନ ପୂର୍ବେ ନିମ୍ ନାମକ ଏକ ନଦୀ ପ୍ରବାହିତ ହେଉଥିଲା। ସମୟ ଚକ୍ରରେ ତାହା ଲୁପ୍ତ ହୋଇଯାଇଥିଲା, କିନ୍ତୁ ତାହା ସ୍ଥାନୀୟ ଲୋକଙ୍କ ସ୍ମୃତି ଏବଂ ଲୋକକଥାମାନଙ୍କରେ ସର୍ବଦା ଉଜ୍ଜୀବିତ ଥିଲା। ପରିଶେଷରେ ଲୋକେ ନିଜର ଏହି ପ୍ରାକୃତିକ ଐତିହ୍ୟକୁ ପୁନର୍ଜୀବିତ କରିବାକୁ ମନସ୍ଥ କଲେ। ଲୋକମାନଙ୍କ ସାମୂହିକ ପ୍ରୟାସରେ ଏବେ ନିମ୍ ନଦୀ ପୁଣି ଥରେ ଜୀବନ୍ତ ହେବାରେ ଲାଗିଛି। ନଦୀର ଉଦ୍ଗମ ସ୍ଥଳକୁ ଅମୃତ ସରୋବର ଭାବେ ମଧ୍ୟ ବିକଶିତ କରାଯାଉଛି। ବନ୍ଧୁଗଣ, ଏହି ନଦୀ, କେନାଲ, ସରୋବର ଏଗୁଡ଼ିକ କେବଳ ଜଳସ୍ରୋତ ହିଁ ହେଇନଥାନ୍ତି, ବରଂ ଏଥିସହିତ ଜୀବନର ରଙ୍ଗ ଏବଂ ଭାବନାମାନ ମଧ୍ୟ ଯୋଡ଼ି ହୋଇ ରହିଥାଏ। ଏଭଳି ଏକ ଦୃଶ୍ୟ ଏବେ କିଛିଦିନ ପୂର୍ବେ ମହାରାଷ୍ଟ୍ରରେ ଦେଖିବାକୁ ମିଳିଲା। ଏହି ଅଞ୍ଚଳ ପ୍ରାୟତଃ ମରୁଡ଼ି ପ୍ରପୀଡ଼ିତ। 5 ଦଶନ୍ଧିର ଅପେକ୍ଷା ପରେ ଏଠାରେ ନିଲବଣ୍ଡେ ଡ୍ୟାମ୍ର କେନାଲ କାମ ଏବେ ସମ୍ପୂର୍ଣ୍ଣ ହେବାରେ ଲାଗିଛି। କିଛିଦିନ ପୂର୍ବେ ପରୀକ୍ଷାମୂଳକ ଭାବେ ଏହି କେନାଲରେ ପାଣି ଛଡ଼ାଯାଇଥିଲା। ସେହି ସମୟରେ ଯେଉଁ ଚିତ୍ର ସବୁ ଆସିଲା, ତାହା ପ୍ରକୃତରେ ଭାବୁକ କଲା ଭଳି ଥିଲା। ଗ୍ରାମର ଲୋକେ ଏଭଳି ନାଚୁଥିଲେ ଯେପରିକି ହୋଲି ଓ ଦୀପାବଳିର ପର୍ବ ଆସିଯାଇଛି। ବନ୍ଧୁଗଣ, ଯେତେବେଳେ ଜଳ ପରିଚାଳନାର କଥା ହେଉଛି, ମୁଁ ଆଜି ଛତ୍ରପତି ଶିବାଜୀ ମହାରାଜଙ୍କୁ ମଧ୍ୟ ମନେ ପକାଇବି। ଛତ୍ରପତି ଶିବାଜୀ ମହାରାଜଙ୍କ ବୀରତ୍ୱର କଥା ସହିତ ତାଙ୍କର ସୁଶାସନ ଏବଂ ପରିଚାଳନା କୌଶଳରୁ ମଧ୍ୟ ବହୁତ କିଛି ଶିଖିବାକୁ ମିଳିଥାଏ। ବିଶେଷ କରି ଜଳ ପରିଚାଳନା ଏବଂ ନୌସେନା ବାବଦରେ ଛତ୍ରପତି ଶିବାଜୀ ମହାରାଜ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ଆଜି ମଧ୍ୟ ଭାରତୀୟ ଇତିହାସର ଗୌରବ ବୃଦ୍ଧି କରିବା ଭଳି। ତାଙ୍କ ଦ୍ୱାରା ନିର୍ମିତ ଜଳଦୁର୍ଗ ଏତେ ଶତାବ୍ଦୀ ପରେ ମଧ୍ୟ ସମୁଦ୍ର ଭିତରେ ଆଜି ବି ଗୌରବର ସହିତ ଦଣ୍ଡାୟମାନ। ଏହି ମାସର ଆରମ୍ଭରେ ହିଁ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜ୍ୟାଭିଷେକର 350 ବର୍ଷ ପୂରଣ ହୋଇଛି। ଏହି ଅବସରକୁ ଏକ ବଡ଼ ପର୍ବ ଭାବେ ପାଳନ କରାଯାଉଛି। ଏହି ସମୟରେ ମହାରାଷ୍ଟ୍ରର ରାୟଗଡ଼ ଦୁର୍ଗରେ ଏଥିସହିତ ଜଡ଼ିତ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଗଲା। ମୋର ମନେ ଅଛି, କିଛି ବର୍ଷ ପୂର୍ବେ 2014ରେ ରାୟଗଡ଼ ଯାଇ ସେହି ପବିତ୍ର ଭୂମିକୁ ପ୍ରଣାମ କରିବାର ସୌଭାଗ୍ୟ ମୋତେ ମିଳିଥିଲା। ଏହି ଅବସରରେ ଛତ୍ରପତି ଶିବାଜୀ ମହାରାଜଙ୍କ ପରିଚାଳନା କୌଶଳକୁ ଜାଣିବା ଓ ଶିଖିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହାଦ୍ୱାରା ଆମ ସମସ୍ତଙ୍କ ମଧ୍ୟରେ ଆମ ଐତିହ୍ୟକୁ ନେଇ ଗୌରବବୋଧ ଜାଗ୍ରତ ହେବ ଏବଂ ଭବିଷ୍ୟତ ପାଇଁ କର୍ତ୍ତବ୍ୟ ପାଳନର ପ୍ରେରଣା ମଧ୍ୟ ମିଳିବ। ମୋର ପ୍ରିୟ ଦେଶବାସୀ, ଆପଣମାନେ ରାମାୟଣର ସେହି ଛୋଟ ଗୁଣ୍ଡୁଚି ମୂଷା କଥା ନିଶ୍ଚୟ ଶୁଣିଥିବେ, ଯିଏକି ରାମ ସେତୁ ନିର୍ମାଣରେ ସାହାଯ୍ୟ କରିବା ନିମନ୍ତେ ଆଗେଇ ଆସିଥିଲା। କହିବାର ଉଦ୍ଦେଶ୍ୟ ହେଲା, ଯଦି ଆମ ମନ ନିର୍ମଳ ଅଛି ଏବଂ ଆମେ ସଚ୍ଚୋଟ ଭାବେ ପ୍ରୟାସ କରୁଛୁ, ତେବେ କୌଣସି ଲକ୍ଷ୍ୟ କଠିନ ହୋଇନଥାଏ। ଭାରତ ମଧ୍ୟ ଏବେ ଏଭଳି ଖୋଲା ମନରେ ଏକ ବହୁତ ବଡ଼ ଆହ୍ୱାନର ମୁକାବିଲା କରୁଛି। ଏହି ଆହ୍ୱାନ ହେଉଛି ଟିବିର, ଯାହାକୁ କ୍ଷୟ ରୋଗ ମଧ୍ୟ କୁହାଯାଏ। 2025 ସୁଦ୍ଧା ଭାରତକୁ ଟିବି ମୁକ୍ତ କରିବା ନିମନ୍ତେ ଦେଶ ସଂକଳ୍ପ ନେଇଛି। ଲକ୍ଷ୍ୟ ବହୁତ ବଡ଼ ନିଶ୍ଚୟ। ସମୟ ଥିଲା, କାହାଠାରେ ଟିବି ହେବାର ଜଣାପଡ଼ିଲେ ପରିବାରର ଲୋକେ ଦୂରେଇ ଯାଉଥିଲେ। କିନ୍ତୁ ଆଜିର ସମୟରେ ଟିବି ରୋଗୀଙ୍କୁ ପରିବାରର ସଦସ୍ୟ ଭାବେ ଗ୍ରହଣ କରି ତାଙ୍କର ସହାୟତା କରାଯାଉଛି। ଏହି କ୍ଷୟ ରୋଗର ମୂଳୋତ୍ପାଟନ ନିମନ୍ତେ ନିକ୍ଷୟ ମିତ୍ରମାନେ ଆଗେଇ ଆସିଛନ୍ତି। ଦେଶରେ ବହୁତ ବଡ଼ ସଂଖ୍ୟାରେ ବିଭିନ୍ନ ସାମାଜିକ ସଂସ୍ଥାମାନେ ନିକ୍ଷୟ ମିତ୍ର ସାଜିଛନ୍ତି। ଗାଁ ଗହଳିରେ, ପଞ୍ଚାୟତମାନଙ୍କରେ ହଜାର ହଜାର ଲୋକେ ଆଗେଇ ଆସି ଟିବି ରୋଗୀମାନଙ୍କୁ ଆପଣେଇ ନେଇଛନ୍ତି। କେତେ ଛୋଟ ପିଲା ଅଛନ୍ତି ଯେଉଁମାନେ ଟିବି ରୋଗୀଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି। ଏଭଳି ଜନସହଯୋଗ ହିଁ ଏହି ଅଭିଯାନର ସବୁଠୁ ବଡ଼ ଶକ୍ତି। ଏହି ଭାଗିଦାରୀ ଯୋଗୁଁ ଆଜି ଦେଶରେ 10 ଲକ୍ଷରୁ ଅଧିକ ଟିବି ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରାଯାଇପାରିଛି ଏବଂ ଏଭଳି ପୁଣ୍ୟ କାର୍ଯ୍ୟ କରିଛନ୍ତି ପ୍ରାୟ 85,000 ନିକ୍ଷୟ ମିତ୍ରମାନେ। ମୋତେ ଖୁସି ଲାଗୁଛି ଯେ ଦେଶର ଅନେକ ସରପଞ୍ଚ, ଗ୍ରାମ ମୁଖ୍ୟମାନେ ମଧ୍ୟ ଏହି ଦାୟିତ୍ୱକୁ ବହନ କରିଛନ୍ତି ଯେ ସେମାନେ ନିଜ ଗ୍ରାମରୁ ଟିବିକୁ ନିଶ୍ଚୟ ସମାପ୍ତ କରିବେ। ନୈନିତାଲର ଏକ ଗ୍ରାମର ନିକ୍ଷୟ ମିତ୍ର ଶ୍ରୀମାନ ଦିକର ସିଂ ମେୱାଡ଼ିଜୀ 6 ଜଣ ଟିବି ରୋଗୀଙ୍କୁ ଆପଣାଇଛନ୍ତି। ସେହିଭଳି କିନ୍ନୌରର ଏକ ଗ୍ରାମ ପଞ୍ଚାୟତର ମୁଖ୍ୟ ତଥା ନିକ୍ଷୟ ମିତ୍ର ଶ୍ରୀମାନ ଜ୍ଞାନ ସିଂଜୀ ମଧ୍ୟ ନିଜ ବ୍ଲକରେ ଟିବି ଆକ୍ରାନ୍ତମାନଙ୍କୁ ସମସ୍ତ ଜରୁରୀ ସହାୟତା ଉପଲବ୍ଧ କରାଇବାରେ ଜୁଟି ଯାଇଛନ୍ତି। ଭାରତକୁ ଟିବି ମୁକ୍ତ କରିବାର ଅଭିଯାନରେ ଆମର ପିଲା ଏବଂ ଯୁବସାଥୀମାନେ ମଧ୍ୟ ପଛରେ ନାହାନ୍ତି। ହିମାଚଳ ପ୍ରଦେଶର ଉନା ନିବାସୀ 7 ବର୍ଷୀୟା ଝିଅ ନଳିନୀ ସିଂଙ୍କ ଚମତ୍କାରିତା ଦେଖନ୍ତୁ। ଝିଅ ନଳିନୀ ନିଜ ପକେଟ ଖର୍ଚ୍ଚରୁ ଟିବି ରୋଗୀଙ୍କୁ ସାହାଯ୍ୟ କରୁଛନ୍ତି। ଆପଣମାନେ ଜାଣନ୍ତି ଯେ ପିଲାମାନେ ନିଜ ପଇସା ଘଡ଼ିକୁ କେତେ ଭଲ ପାଆନ୍ତି। ତେବେ ମଧ୍ୟପ୍ରଦେଶର କଟନୀ ଜିଲ୍ଲାର 13 ବର୍ଷୀୟା ମୀନାକ୍ଷୀ ଏବଂ ପଶ୍ଚିମବଙ୍ଗର ଡାୟମଣ୍ଡ ହାର୍ବରର 11 ବର୍ଷୀୟା ବଶ୍ୱର ମୁଖାର୍ଜୀ ଅନ୍ୟମାନଙ୍କ ଠାରୁ ଭିନ୍ନ। ଏହି ଦୁଇ ଜଣ ପିଲା ନିଜ ଘଡ଼ିର ପଇସାକୁ ଟିବି ମୁକ୍ତ ଭାରତ ଅଭିଯାନରେ ବିନିଯୋଗ କରିଛନ୍ତି। ଏସବୁ ଉଦାହରଣ ସମସ୍ତଙ୍କୁ ଭାବୁକ କରିଦେବା ସହିତ ଅତ୍ୟନ୍ତ ପ୍ରେରଣାଦାୟୀ ମଧ୍ୟ। ସ୍ୱଳ୍ପ ବୟସରୁ ଉଚ୍ଚ ଚିନ୍ତାଧାରା ରଖିଥିବା ଏହି ସମସ୍ତ ବାଳକ ବାଳିକାଙ୍କୁ ମୁଁ ହୃଦୟର ସହିତ ପ୍ରଶଂସା କରୁଛି। ମୋର ପ୍ରିୟ ଦେଶବାସୀ, ଆମ ଭାରତବାସୀଙ୍କ ସ୍ୱଭାବରେ ରହିଛି ଯେ ଆମେ ସର୍ବଦା ନୂତନ ବିଚାରକୁ ସ୍ୱାଗତ ନିମନ୍ତେ ପ୍ରସ୍ତୁତ ରହୁ। ଆମେ ନିଜ ଜିନିଷକୁ ଭଲ ପାଉ ଆଉ ନୂଆ ଜିନିଷକୁ ଗ୍ରହଣ ମଧ୍ୟ କରୁ। ଏହାର ଏକ ଉଦାହରଣ ହେଲା ଜାପାନର ମିଆୱାକି ପଦ୍ଧତି। ଯଦି କୌଣସି ଅଞ୍ଚଳର ମାଟି ଉର୍ବର ନଥାଏ, ତେବେ ମିଆୱାକି ପ୍ରଣାଳୀ ହେଲା ସେହି ଅଞ୍ଚଳକୁ ପୁଣି ଥରେ ସବୁଜିମାରେ ଭରିଦେବାର ଭଲ ଉପାୟ। ମିଆୱାକି ଜଙ୍ଗଲ ଖୁବ୍ ଶୀଘ୍ର ବଢ଼ିଥାଏ ଆଉ 2-3 ଦଶନ୍ଧି ମଧ୍ୟରେ ଏହା ଜୈବ ବିବିଧତାର କେନ୍ଦ୍ର ହୋଇଯାଏ। ଏବେ ଏହାର ପ୍ରସାର ଭାରତର ବିଭିନ୍ନ ଅଞ୍ଚଳରେ ଖୁବ୍ ଜୋରରେ ହେଉଛି। ଆମ କେରଳର ଜଣେ ଶିକ୍ଷକ ଶ୍ରୀମାନ ରାଫି ରାମନାଥଜୀ ଏହି ପ୍ରଣାଳୀ ଦ୍ୱାରା ଗୋଟିଏ ଅଞ୍ଚଳର ଚିତ୍ର ବଦଳାଇ ଦେଇଛନ୍ତି। ପ୍ରକୃତରେ ରାମନାଥଜୀ ନିଜ ଛାତ୍ରମାନଙ୍କୁ ପ୍ରକୃତି ଓ ପରିବେଶ ବିଷୟରେ ଭଲ ଭାବରେ ବୁଝାଇବାକୁ ଚାହୁଁଥିଲେ। ଏଥିଯୋଗୁଁ ସେ ଗୋଟିଏ ଔଷଧୀୟ ଉଦ୍ୟାନ ପ୍ରସ୍ତୁତ କରିଦେଲେ। ତାଙ୍କର ଏହି ଉଦ୍ୟାନଟି ଏବେ ଏକ ଜୈବ ବିବିଧତାପୂର୍ଣ୍ଣ ଅଞ୍ଚଳ ହୋଇଯାଇଛି। ତାଙ୍କର ଏହି ସଫଳତା ତାଙ୍କୁ ଆହୁରି ପ୍ରେରଣା ଦେଲା ଏବଂ ତାପରେ ରାଫିଜୀ ମିଆୱାକି ପ୍ରଣାଳୀରେ ଏକ ମିନି ଫରେଷ୍ଟ ବା ଛୋଟ ଜଙ୍ଗଲ ତିଆରି କଲେ ଓ ତାର ନାମ ଦେଲେ ବିଦ୍ୟାବନମ। ଏଭଳି ସୁନ୍ଦର ନାମ କେବଳ ଜଣେ ଶିକ୍ଷକ ହିଁ ରଖିପାରିବେ, ବିଦ୍ୟାବନମ। ରାମନାଥଜୀଙ୍କ ବିଦ୍ୟାବନମ ଭଳି ଏହି ଛୋଟିଆ ସ୍ଥାନରେ 115 ପ୍ରକାରର 450ରୁ ଅଧିକ ଗଛ ଲଗାଯାଇଛି। ତାଙ୍କର ଛାତ୍ରମାନେ ଏହାର ରକ୍ଷଣାବେକ୍ଷଣରେ ତାଙ୍କୁ ସହଯୋଗ କରୁଛନ୍ତି। ଏହି ସୁନ୍ଦର ସ୍ଥାନକୁ ଦେଖିବା ନିମନ୍ତେ ଆଖପାଖ ସ୍କୁଲର ପିଲା ତଥା ସାଧାରଣ ନାଗରିକଙ୍କ ଭିଡ଼ ଜମୁଛି। ମିଆୱାକି ଜଙ୍ଗଲକୁ ଯେକୌଣସି ସ୍ଥାନରେ, ଏପରିକି ସହରରେ ମଧ୍ୟ ସହଜରେ ଲଗାଯାଇପାରୁଛି। ଏହି କିଛିଦିନ ପୂର୍ବେ ମୁଁ ଗୁଜରାଟର କେଓଡ଼ିଆ ଏକତା ନଗରରେ ମିଆୱାକି ଜଙ୍ଗଲକୁ ଉଦ୍ଘାଟନ କରିଥିଲି। କଚ୍ଛରେ ମଧ୍ୟ 2001 ମସିହା ଭୂମିକମ୍ପରେ ମୃତ ବ୍ୟକ୍ତିଙ୍କ ସ୍ମୃତିରେ ମିଆୱାକି ପଦ୍ଧତିରେ ସ୍ମୃତିବନ ତିଆରି କରାଯାଇଛି। କଚ୍ଛ ଭଳି ସ୍ଥାନରେ ଏହାର ସଫଳତା ଏ କଥାକୁ ପ୍ରମାଣିତ କରେ ଯେ କଠିନରୁ କଠିନ ପ୍ରାକୃତିକ ପରିବେଶରେ ମଧ୍ୟ ଏହି ପଦ୍ଧତି କେତେ ପ୍ରଭାବଶାଳୀ। ଏହିଭଳି ଅମ୍ବାଜି ଏବଂ ପାୱାଗଡ଼ରେ ମଧ୍ୟ ମିଆୱାକି ପଦ୍ଧତିରେ ଗଛ ଲଗାଯାଇଛି। ମୁଁ ଜାଣିବାକୁ ପାଇଛି ଯେ ଲକ୍ଷ୍ନୌର ଆଲିଗଞ୍ଜରେ ମଧ୍ୟ ଏକ ମିଆୱାକି ଉଦ୍ୟାନ ତିଆରି ହେଉଛି। ବିଗତ 4 ବର୍ଷରେ ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ଏହିଭଳି 60ରୁ ଅଧିକ ଜଙ୍ଗଲର କାର୍ଯ୍ୟ ଚାଲିଛି। ଏବେ ଏହି ପ୍ରଣାଳୀକୁ ସମ୍ପୂର୍ଣ୍ଣ ପୃଥିବୀରେ ପସନ୍ଦ କରାଯାଉଛି। ସିଙ୍ଗାପୁର, ପ୍ୟାରିସ୍, ଅଷ୍ଟ୍ରେଲିଆ, ମାଲେସିଆ ଭଳି ଅନେକ ସ୍ଥାନରେ ବ୍ୟାପକ ଭାବରେ ଏହାର ବ୍ୟବହାର ହେଉଛି। ମୁଁ ଦେଶବାସୀଙ୍କୁ, ବିଶେଷ କରି ସହରରେ ରହୁଥିବା ଲୋକଙ୍କୁ ଅନୁରୋଧ କରିବି ଯେ ସେମାନେ ମିଆୱାକି ପଦ୍ଧତି ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଏହା ଜରିଆରେ ଆପଣମାନେ ନିଜ ପୃଥିବୀ ଓ ପ୍ରକୃତିକୁ ସବୁଜିମାପୂର୍ଣ୍ଣ ଏବଂ ସ୍ୱଚ୍ଛ କରିବାରେ ଅମୂଲ୍ୟ ଯୋଗଦାନ ଦେଇପାରିବେ। ମୋର ପ୍ରିୟ ଦେଶବାସୀ, ଆଜିକାଲି ଆମ ଦେଶରେ ଜମ୍ମୁ କାଶ୍ମୀରକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। କେବେ ବଢ଼ି ଚାଲିଥିବା ପର୍ଯ୍ୟଟନକୁ ନେଇ ତ କେବେ ଜି20ର ଭବ୍ୟ ଆୟୋଜନକୁ ନେଇ। କିଛି ସମୟ ପୂର୍ବେ ମୁଁ ମନ କି ବାତରେ ଆପଣଙ୍କୁ କହିଥିଲି ଯେ କିପରି କାଶ୍ମୀରର ନାଦରୁକୁ ଦେଶ ବାହାରେ ମଧ୍ୟ ପସନ୍ଦ କରାଯାଉଛି। ଏବେ ଜମ୍ମୁ କାଶ୍ମୀରର ବାରାମୁଲା ଜିଲ୍ଲାର ଲୋକମାନେ ଏକ କୃତିତ୍ୱ କରି ଦେଖାଇଛନ୍ତି। ବାରାମୁଲାରେ ଚାଷବାସ ତ ବହୁ ଆଗରୁ ହେଉଥିଲା, ହେଲେ ସେଠାରେ ଦୁଗ୍ଧ କମ୍ ମିଳୁଥିଲା। ବାରାମୁଲାର ଲୋକମାନେ ଏହି ଆହ୍ୱାନକୁ ଏକ ଅବସରରେ ପରିଣତ କରିଦେଇଛନ୍ତି। ଏଠାରେ ଅନେକ ଲୋକ ଏବେ ଦୁଗ୍ଧ ଉତ୍ପାଦନ ଆରମ୍ଭ କରିଦେଇଛନ୍ତି। ଏହି କାମରେ ଏଠାକାର ମହିଳାମାନେ ସବୁଠୁ ଆଗୁଆ ଅଛନ୍ତି। ସେହିଭଳି ଜଣେ ଭଉଣୀ ହେଉଛନ୍ତି ଇସରତ ନବୀ। ଇସରତ ଜଣେ ଗ୍ରାଜୁଏଟ୍, ଆଉ ସେ ମୀର ସିଷ୍ଟର୍ସ ଡେୟାରୀ ଫାର୍ମ ଆରମ୍ଭ କରିଛନ୍ତି। ତାଙ୍କ ଡେୟାରୀ ଫାର୍ମରୁ ପ୍ରତିଦିନ ପାଖାପାଖି 150 ଲିଟର ଦୁଗ୍ଧ ବିକ୍ରି ହେଉଛି। ଏହିଭଳି ସୋପୋରର ଜଣେ ସାଥୀ ହେଉଛନ୍ତି ୱାସିମ ଅନାୟତ। ୱାସିମଙ୍କ ପାଖରେ 2 ଡଜନରୁ ଅଧିକ ପଶୁ ଅଛନ୍ତି, ଆଉ ସେ ପ୍ରତିଦିନ 200 ଲିଟରରୁ ଅଧିକ ଦୁଗ୍ଧ ବିକୁଛନ୍ତି। ଆଉ ଜଣେ ଯୁବକ ଆବିଦ ହୁସେନ ମଧ୍ୟ ଡେୟାରୀ କାମ କରୁଛନ୍ତି। ତାଙ୍କ କାମ ମଧ୍ୟ ଖୁବ୍ ଆଗେଇ ଚାଲିଛି। ଏଇଭଳି ଲୋକଙ୍କ ପରିଶ୍ରମ ବଳରେ ଆଜି ବାରାମୁଲାରେ ପ୍ରତିଦିନ 5.5 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦିତ ହେଉଛି। ସମ୍ପୂର୍ଣ୍ଣ ବାରାମୁଲା ଏକ ନୂତନ ଶ୍ୱେତକ୍ରାନ୍ତିର ପରିଚୟ ପାଇଛି। ବିଗତ 2.5-3 ବର୍ଷରେ ସେଠାରେ 500ରୁ ଅଧିକ ଡେରି ୟୁନିଟ୍ ସ୍ଥାପିତ ହୋଇଛି। ବାରାମୁଲାର ଡେରି ଉଦ୍ୟୋଗ ଏହି କଥାର ସାକ୍ଷୀ ଯେ ଆମ ଦେଶର ପ୍ରତିଟି ଅଞ୍ଚଳ କେତେ ସମ୍ଭାବନାରେ ପରିପୂର୍ଣ୍ଣ। ଯେକୌଣସି ଅଞ୍ଚଳର ଲୋକଙ୍କ ସାମୂହିକ ଇଚ୍ଛାଶକ୍ତି ଯେକୌଣସି ଲକ୍ଷ୍ୟ ପ୍ରାପ୍ତ କରି ଦେଖାଇପାରେ। ମୋର ପ୍ରିୟ ଦେଶବାସୀ, ଏହି ମାସରେ ଖେଳ ଜଗତରୁ ଭାରତ ପାଇଁ ଅନେକ ବଡ଼ ଖୁସି ଖବର ଆସିଛି। ଭାରତୀୟ ଦଳ ପ୍ରଥମ ଥର ମହିଳା ଜୁନିୟର ଏସିଆ କପ୍ ଜିତି ତ୍ରିରଙ୍ଗାର ଗୌରବ ବୃଦ୍ଧି କରିଛନ୍ତି। ଏହି ମାସରେ ଆମ ପୁରୁଷ ହକି ଦଳ ମଧ୍ୟ ଜୁନିୟର ଏସିଆ କପ୍ ଜିତିଛନ୍ତି। ଏଥିସହ ଆମେ ଏହି ପ୍ରତିଯୋଗିତାର ଇତିହାସରେ ସବୁଠାରୁ ଅଧିକ ବିଜୟ ହାସଲ କରିଥିବା ଦଳ ମଧ୍ୟ ହୋଇପାରିଛୁ। ଜୁନିୟର ସୁଟିଂ ବିଶ୍ୱକପ୍ରେ ଆମ ଜୁନିୟର ଟିମ୍ କୃତିତ୍ୱ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ଭାରତୀୟ ଦଳ ପ୍ରଥମ ସ୍ଥାନ ହାସଲ କରିପାରିଛି। ଏହି ପ୍ରତିଯୋଗିତାରେ ଥିବା ମୋଟ ସ୍ୱର୍ଣ୍ଣ ପଦକ ମଧ୍ୟରୁ କେବଳ ଭାରତ 20% ପଦକ ଜିତିଛି। ଏହି ଜୁନ୍ ମାସରେ 20 ବର୍ଷରୁ କମ୍ ଏସୀୟ ଆଥଲେଟିକ୍ ଚାମ୍ପିଅନସିପ୍ ହୋଇଥିଲା। ଏଥିରେ ଭାରତ ପଦକ ତାଲିକାରେ 45ଟି ଦେଶ ମଧ୍ୟରେ ଶ୍ରେଷ୍ଠ 3ଟି ଦଳ ମଧ୍ୟରେ ସ୍ଥାନ ପାଇଛି। ବନ୍ଧୁଗଣ, ପୂର୍ବେ ଏଭଳି ଏକ ସମୟ ଥିଲା ଯେତେବେଳେ ଆନ୍ତର୍ଜାତୀୟ ପ୍ରତିଯୋଗିତା ବିଷୟରେ ଆମେ ଜାଣି ତ ପାରୁଥିଲୁ, କିନ୍ତୁ ଏଥିରେ ଭାରତର ନାଁ ରହୁନଥିଲା। ହେଲେ ମୁଁ ଆଜି କେବଳ ବିଗତ କିଛି ସପ୍ତାହର ସଫଳତା ବିଷୟରେ ଚର୍ଚ୍ଚା କଲାବେଳେ ବି ସୂଚୀ ଏତିକି ଲମ୍ବା ହେଇଯାଉଛି। ଏହା ହିଁ ଆମ ଯୁବ ସମାଜର ପ୍ରକୃତ ଶକ୍ତି। ଏଭଳି ଅନେକ ଖେଳ ଓ ପ୍ରତିଯୋଗିତା ରହିଛି ଯେଉଁଥିରେ ଭାରତ ପ୍ରଥମ ଥର ନିଜର ଉପସ୍ଥିତି ଜାହିର କରିପାରିଛି। ଯେପରିକି ଲଙ୍ଗ ଜମ୍ପରେ ଶ୍ରୀ ଶଙ୍କର ମୁରଲୀଜୀ ପ୍ୟାରିସ୍ ଡାୟମଣ୍ଡ ଲିଗ୍ ଭଳି ପ୍ରତିଷ୍ଠିତ ଆୟୋଜନରେ ଦେଶ ପାଇଁ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହା ହେଉଛି ଏହି ପ୍ରତିଯୋଗିତାରେ ଭାରତର ପ୍ରଥମ ପଦକ। ଏହିଭଳି ଏକ ସଫଳତା ଆମ 17 ବର୍ଷରୁ କମ୍ ମହିଳା କୁସ୍ତି ଦଳ କିର୍ଗିସ୍ତାନରେ ହାସଲ କରିଛନ୍ତି। ମୁଁ ଦେଶର ଏହି ଆଥଲେଟ୍, ତାଙ୍କ ପିତାମାତା ଆଉ ପ୍ରଶିକ୍ଷକ ସମସ୍ତଙ୍କୁ ତାଙ୍କ ପ୍ରଚେଷ୍ଟା ନିମନ୍ତେ ବହୁତ ବହୁତ ଶୁଭକାମନା ଜଣାଉଛି। ବନ୍ଧୁଗଣ, ଅନ୍ତର୍ଜାତୀୟ ସ୍ତରରେ ଦେଶର ଏହି ସଫଳତା ପଛରେ ଆମ ରାଷ୍ଟ୍ରୀୟ ସ୍ତରର ଖେଳାଳିଙ୍କର କଠିନ ପରିଶ୍ରମ ରହିଛି। ଆଜି ଦେଶର ଅଲଗା ଅଲଗା ରାଜ୍ୟରେ ଏକ ନୂତନ ଉତ୍ସାହ ସହିତ ଖେଳକୁଦର ଆୟୋଜନ ହେଉଛି। ଏଥିରେ ଖେଳାଳିମାନଙ୍କୁ ଖେଳିବା, ଜିତିବା ଏବଂ ହାରିବାରୁ କିଛି ଶିଖିବାର ଅବସର ମିଳିଥାଏ। ଯେପରି ଏବେ ଉତ୍ତରପ୍ରଦେଶରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଆୟୋଜିତ ହୋଇଥିଲା। ଏଥିରେ ଯୁବବର୍ଗଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଲା। ଏହି ଖେଳରେ ଆମ ଯୁବବର୍ଗ 11ଟି ରେକର୍ଡ ଭାଙ୍ଗିଛନ୍ତି। ଏହି ଖେଳରେ ପଞ୍ଜାବ ବିଶ୍ୱବିଦ୍ୟାଳୟ ଅମୃତସରର ଗୁରୁ ନାନକ ଦେବ ବିଶ୍ୱବିଦ୍ୟାଳୟ ଏବଂ କର୍ଣ୍ଣାଟକର ଜୈନ ବିଶ୍ୱବିଦ୍ୟାଳୟ ମେଡାଲ ତାଲିକାର ପ୍ରଥମ ତିନିଟି ସ୍ଥାନ ଅଧିକାର କରିଛନ୍ତି। ବନ୍ଧୁଗଣ, ଏପରି ଟୁର୍ଣ୍ଣାମେଣ୍ଟମାନଙ୍କର ଆଉ ଏକ ବଡ଼ ଦିଗ ହେଉଛି ଯେ ଏଥିରେ ଯୁବ କ୍ରୀଡ଼ାବିତ୍ମାନଙ୍କର ଅନେକ ପ୍ରେରଣାଦାୟୀ କାହାଣୀ ମଧ୍ୟ ସାମ୍ନାକୁ ଆସିଥାଏ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ନୌଚାଳନା ବା ରୋଇଂ ପ୍ରତିଯୋଗିତାରେ ଆସାମର କଟନ ୟୁନିଭର୍ସିଟିର ଅନ୍ୟତମ ରାଜକୁମାର ଅଂଶଗ୍ରହଣ କରି ଏହି ବର୍ଗରେ ପ୍ରଥମ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ହେବାର ମାନ୍ୟତା ପାଇଲେ। ବରକତୁଲ୍ଲା ବିଶ୍ୱବିଦ୍ୟାଳୟର ନିଧି ପୱା ଆଣ୍ଠୁରେ ଗଭୀର ଆଘାତ ଥାଇ ମଧ୍ୟ ସଟ୍ପୁଟ୍ରେ ସ୍ୱର୍ଣ୍ଣ ପଦକ ଜିତିବାରେ ସଫଳ ହେଲେ। ସାବିତ୍ରୀବାଇ ଫୁଲେ ପୁଣେ ବିଶ୍ୱବିଦ୍ୟାଳୟର ଶୁଭମ ଭଣ୍ଡାରେ ନିଜର ଗୋଇଠିରେ ଆଘାତ ଯୋଗୁଁ ଗତବର୍ଷ ବେଙ୍ଗାଲୁରୁରେ ନିରାଶ ହୋଇଥିଲେ। ମାତ୍ର ଏଥର ଷ୍ଟେପୁଲ ଚେଜ୍ରେ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ବର୍ଦ୍ଧମାନ ବିଶ୍ୱବିଦ୍ୟାଳୟର ସରସ୍ୱତୀ କୁଣ୍ଡୁ ନିଜ କବାଡ଼ି ଦଳର ଅଧିନାୟକ। ସେ ଅନେକ ଅସୁବିଧା ଅତିକ୍ରମ କରି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଉନ୍ନତ ପ୍ରଦର୍ଶନ କରୁଥିବା ଅନେକ କ୍ରୀଡ଼ାବିତ୍ଙ୍କୁ ଟପ୍ସ ଯୋଜନାରେ ବହୁତ ସାହାଯ୍ୟ ମିଳୁଛି। ଆମର କ୍ରୀଡ଼ାବିତ୍ ଯେତେ ଅଧିକ ଖେଳିବେ, ସେତେ ତାଙ୍କର ପ୍ରତିଭା ପ୍ରସ୍ଫୁଟିତ ହେବ। ମୋର ପ୍ରିୟ ଦେଶବାସୀ, 21 ଜୁନ୍ ମଧ୍ୟ ଏବେ ଆସିଯାଉଛି। ଏଥର ମଧ୍ୟ ବିଶ୍ୱର କୋଣ ଅନୁକୋଣରେ ଲୋକମାନେ ଆନ୍ତର୍ଜାତିକ ଯୋଗ ଦିବସକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଏ ବର୍ଷ ଯୋଗ ଦିବସର ସନ୍ଦର୍ଭ ହେଉଛି ବସୁଧୈବ କୁଟୁମ୍ବକମ୍ ପାଇଁ ଯୋଗ, ଅର୍ଥାତ୍ ଏକ ବିଶ୍ୱ ଏକ ପରିବାର ରୂପରେ ସମସ୍ତଙ୍କ ମଙ୍ଗଳ ନିମନ୍ତେ ଯୋଗ। ଏହା ଯୋଗର ସେହି ଭାବନାକୁ ବ୍ୟକ୍ତ କରେ ଯାହା ସମସ୍ତଙ୍କୁ ଯୋଡ଼ିବା ସହ ସଭିଙ୍କୁ ସାଥିରେ ନେଇ ଚାଲିବାର କଥା କହେ। ପ୍ରତିଥର ପରି ଏଥର ମଧ୍ୟ ଦେଶର କୋଣ ଅନୁକୋଣରେ ଯୋଗ ସହ ସଂଶ୍ଳିଷ୍ଟ କାର୍ଯ୍ୟକ୍ରମମାନ ଆୟୋଜିତ ହେବ। ବନ୍ଧୁଗଣ, ଏଥର ମୋତେ ନ୍ୟୁୟର୍କ ସ୍ଥିତ ମିଳିତ ଜାତିସଂଘ ମୁଖ୍ୟାଳୟଠାରେ ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ମିଳିବ। ମୁଁ ଦେଖିପାରୁଛି ଯେ ସୋସିଆଲ ମିଡିଆରେ ଯୋଗ ଦିବସକୁ ନେଇ ଅଭୂତପୂର୍ବ ଉତ୍ସାହ ପ୍ରଦର୍ଶିତ ହେଉଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ନିଜ ଜୀବନରେ ଯୋଗକୁ ଆପଣାନ୍ତୁ ଆଉ ଏହାକୁ ନିଜ ଦିନଚର୍ଯ୍ୟାର ଅଂଶ ବନାନ୍ତୁ। ଯଦି ଏପର୍ଯ୍ୟନ୍ତ ଯୋଗ ସହ ଯୋଡ଼ି ହୋଇନାହାନ୍ତି, ତେବେ ଆଗାମୀ 21 ଜୁନ୍ ହେଉଛି ଏ ସମ୍ପର୍କରେ ସଂକଳ୍ପ ନେବା ପାଇଁ ସୁବର୍ଣ୍ଣ ସୁଯୋଗ। ଯୋଗରେ ତ ଦେଖିବାକୁ ଗଲେ ବେଶୀ କିଛି ଆଡ଼ମ୍ବରର ଆବଶ୍ୟକତା ନଥାଏ। ଦେଖିବେ, ଆପଣମାନେ ଯେତେବେଳେ ଯୋଗ ସହ ଯୋଡ଼ି ହେଇଯିବେ, ଆପଣଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆସିବ। ମୋର ପ୍ରିୟ ଦେଶବାସୀ, ପରଦିନ ଅର୍ଥାତ୍ 20 ଜୁନ୍ ହେଉଛି ଐତିହାସିକ ରଥଯାତ୍ରାର ଦିନ। ସମଗ୍ର ବିଶ୍ୱରେ ରଥଯାତ୍ରାର ଏକ ବିଶେଷ ପରିଚିତି ରହିଛି। ଦେଶର ବିଭିନ୍ନ ରାଜ୍ୟମାନଙ୍କରେ ବହୁତ ଧୁମଧାମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ପୁରୀରେ ଆୟୋଜିତ ରଥଯାତ୍ରା ନିଶ୍ଚିତ ରୂପେ ଅଭୂତପୂର୍ବ ଅଟେ। ଯେତେବେଳେ ମୁଁ ଗୁଜରାଟରେ ଥିଲି, ମୋତେ ଅହମ୍ମଦାବାଦରେ ଅନୁଷ୍ଠିତ ବିଶାଳ ରଥଯାତ୍ରାରେ ସାମିଲ ହେବାର ଅବସର ମିଳୁଥିଲା। ଏହି ରଥଯାତ୍ରାମାନଙ୍କରେ ଯେପରି ଦେଶବ୍ୟାପୀ ପ୍ରତିଟି ସମାଜ ଓ ବର୍ଗର ଲୋକେ ଏକତ୍ରିତ ହୁଅନ୍ତି, ତାହା ସ୍ୱାଭାବିକ ଭାବେ ଅନୁକରଣୀୟ। ଏହା ଆସ୍ଥା ସହିତ ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତିବିମ୍ବ ମଧ୍ୟ। ଏହି ପବିତ୍ର ଓ ପୁଣ୍ୟ ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା। ମୋର ଆଶା, ପ୍ରଭୁ ଜଗନ୍ନାଥ ସମସ୍ତ ଦେଶବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଓ ସୁଖ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରନ୍ତୁ। ବନ୍ଧୁଗଣ, ଭାରତୀୟ ପରମ୍ପରା ଓ ସଂସ୍କୃତି ସହ ସଂଯୁକ୍ତ ଉତ୍ସବର ଚର୍ଚ୍ଚା କଲାବେଳେ ମୁଁ ଦେଶବ୍ୟାପୀ ରାଜଭବନରେ ହେଉଥିବା ରୋଚକ ଆୟୋଜନ ସମ୍ପର୍କରେ ନିଶ୍ଚୟ ଉଲ୍ଲେଖ କରିବି। ଏବେ ଆମ ଦେଶରେ ରାଜଭବନ ଗୁଡ଼ିକର ପରିଚୟ ସାମାଜିକ ଓ ବିକାଶ କାର୍ଯ୍ୟ ନିମନ୍ତେ ମଧ୍ୟ ହେବାରେ ଲାଗିଛି। ଆଜିକାଲି ଆମର ରାଜଭବନ ସବୁ ଟିବି ମୁକ୍ତ ଭାରତ ଅଭିଯାନ, ଜୈବିକ ଚାଷ ସହ ସମ୍ପୃକ୍ତ ଅଭିଯାନର ଧ୍ୱଜାବାହକ ପାଲଟିଛନ୍ତି। ବିଗତ ଦିନମାନଙ୍କରେ ଗୁଜରାଟ ହେଉ, ଗୋଆ ହେଉ, ତେଲେଙ୍ଗାନା ହେଉ କି ମହାରାଷ୍ଟ୍ର ହେଉ ଅବା ସିକିମ୍ ହେଉ, ଏସବୁ ରାଜ୍ୟର ସ୍ଥାପନା ଦିବସକୁ ଭିନ୍ନ ଭିନ୍ନ ରାଜଭବନମାନଙ୍କରେ ଯେପରି ଉତ୍ସାହ ଉଦ୍ଦୀପନା ସହ ପାଳନ କରାଗଲା, ତାହା ବାସ୍ତବରେ ଉଦାହରଣ ପାଲଟିଛି। ଏହା ଏକ ଉତ୍କୃଷ୍ଟ ପ୍ରଚେଷ୍ଟା, ଯାହା ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ସଶକ୍ତ କରୁଛି। ବନ୍ଧୁଗଣ, ଭାରତ ହେଉଛି ଲୋକତନ୍ତ୍ରର ଜନନୀ, ମଦର ଅଫ୍ ଡେମୋକ୍ରାସି। ଆମେ ଆମ ଗଣତାନ୍ତ୍ରିକ ଆଦର୍ଶକୁ ସର୍ବୋପରି ମାନିଥାଉ ଏବଂ ନିଜ ସମ୍ବିଧାନକୁ ଶୀର୍ଷତମ ମାନ୍ୟତା ପ୍ରଦାନ କରିଥାଉ। ତେଣୁ ଆମେ 25 ଜୁନକୁ କଦାପି ଭୁଲିପାରିବୁ ନାହିଁ। ଏହା ହେଉଛି ସେହି ଦିନ ଯେବେ ଆମ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଏହା ଭାରତ ଇତିହାସର ଅନ୍ଧକାରାଚ୍ଛନ୍ନ ଯୁଗ ଥିଲା। ଲକ୍ଷ ଲକ୍ଷ ଲୋକ ପୁରା ଦମରେ ଜରୁରୀ ପରିସ୍ଥିତିର ବିରୋଧ କରିଥିଲେ। ସେହି ସମୟରେ ଗଣତନ୍ତ୍ରର ସମର୍ଥକଙ୍କ ଉପରେ ଏତେ ଅତ୍ୟାଚାର ହୋଇଥିଲା ଏବଂ ସେମାନଙ୍କୁ ଏତେ ମାତ୍ରାରେ ନିର୍ଯାତନା ଦିଆଯାଇଥିଲା, ଭାବିଲେ ଆଜି ମଧ୍ୟ ଲୋମ ଟାଙ୍କୁରି ଉଠେ। ଏହି ଅତ୍ୟାଚାର ଉପରେ ଏବଂ ପୋଲିସ ତଥା ପ୍ରଶାସନ ଦେଇଥିବା ଦଣ୍ଡ ଉପରେ ଅନେକ ପୁସ୍ତକ ଲେଖାଯାଇଛି। ମୋତେ ମଧ୍ୟ ସେହି ସମୟରେ ସଂଘର୍ଷ ମେ ଗୁଜରାଟ ନାମକ ପୁସ୍ତକ ରଚନା କରିବାର ସୁଯୋଗ ମିଳିଥିଲା। କିଛି ଦିନ ପୂର୍ବେ ଏମର୍ଜେନ୍ସି ଉପରେ ଲିଖିତ ଅନ୍ୟ ଏକ ପୁସ୍ତକ ମୋ ସାମ୍ନାକୁ ଆସିଲା, ଯାହାର ଶୀର୍ଷକ ହେଉଛି Torture of Political Prisoners in India। Emergency ସମୟରେ ପ୍ରକାଶିତ ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି କିପରି ସେ ସମୟର ସରକାର ଗଣତନ୍ତ୍ରର ପ୍ରହରୀମାନଙ୍କ ସହ କ୍ରୂରତମ ବ୍ୟବହାର କରିଥିଲେ। ଏହି ପୁସ୍ତକରେ ଅନେକ କେସ୍ ଷ୍ଟଡି ଅଛି ଓ ବହୁ ପରିମାଣରେ ଚିତ୍ର ମଧ୍ୟ ସ୍ଥାନ ପାଇଛି। ମୁଁ ଆଶା କରିବି ଯେ ଆଜି ଯେତେବେଳେ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ, ସେତେବେଳେ ଦେଶର ସ୍ୱାଧୀନତାକୁ ବିପନ୍ନ କରିଥିବା ଏପରି ଅପରାଧ ଉପରେ ନିଶ୍ଚିତ ଦୃଷ୍ଟି ପକାଇବା। ଏହାଫଳରେ ଆଜିର ଯୁବପିଢ଼ିଙ୍କୁ ଗଣତନ୍ତ୍ରର ଅର୍ଥ ଓ ଗୁରୁତ୍ୱ ହୃଦୟଙ୍ଗମ କରିବା ସହଜ ହେବ। ମୋର ପ୍ରିୟ ଦେଶବାସୀ, ମନ କି ବାତ ହେଉଛି ରଙ୍ଗ ବେରଙ୍ଗ ମୋତିରେ ସଜ୍ଜିତ ଏକ ସୁନ୍ଦର ମାଳା, ଯାହାର ପ୍ରତିଟି ମୋତି ସ୍ୱଭାବତଃ ଅନନ୍ୟ ଓ ଅମୂଲ୍ୟ। ଏହି କାର୍ଯ୍ୟକ୍ରମର ପ୍ରତିଟି ଅଧ୍ୟାୟ ଅତ୍ୟନ୍ତ ପ୍ରାଣବନ୍ତ। ଏହା ଆମକୁ ସାମୂହିକତାର ଭାବନା ସହ ସମାଜ ପ୍ରତି କର୍ତ୍ତବ୍ୟ ଭାବ ଓ ସେବା ଭାବରେ ଭରି ଦେଇଥାଏ। ଏଠାରେ ଏପରି ବିଷୟ ଉପରେ ଖୋଲାଖୋଲି ଆଲୋଚନା ହୋଇଥାଏ, ଯାହା ଉପରେ ସାଧାରଣତଃ କମ୍ ପଢ଼ିବାକୁ ଓ ଶୁଣିବାକୁ ମିଳିଥାଏ। ଆମେ ପ୍ରାୟତଃ ଦେଖିଥାଉ, ମନ କି ବାତରେ କୌଣସି ବିଷୟ ଉପରେ ଚର୍ଚ୍ଚା ହେବା ପରେ କିପରି ଅନେକ ଦେଶବାସୀଙ୍କୁ ନୂତନ ପ୍ରେରଣା ମିଳିଥାଏ। ଏହି ନିକଟରେ ମୋତେ ପ୍ରସିଦ୍ଧ ଭାରତୀୟ ନୃତ୍ୟାଙ୍ଗନା ଆନନ୍ଦା ଶଙ୍କର ଜୟନ୍ତଙ୍କର ଏକ ପତ୍ର ମିଳିଲା। ନିଜ ଚିଠିରେ ସେ ମନ କି ବାତର ସେହି ଏପିସୋଡ ବିଷୟରେ ଲେଖିଛନ୍ତି, ଯେଉଁଥିରେ ଆମେ ଷ୍ଟୋରି ଟେଲିଂ ବା ଗଳ୍ପ କଥନ ବିଷୟରେ ଚର୍ଚ୍ଚା କରିଥିଲୁ। ସେହି କାର୍ଯ୍ୟକ୍ରମରେ ଆମେ ଏହି କ୍ଷେତ୍ର ସହ ସମ୍ପୃକ୍ତ ଲୋକମାନଙ୍କର ପ୍ରତିଭାକୁ ମଧ୍ୟ ସ୍ୱୀକାର କରିଥିଲୁ। ମନ କି ବାତର ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରେରିତ ହୋଇ ଆନନ୍ଦା ଶଙ୍କର ଜୟନ୍ତ କୁଟ୍ଟି କାହାଣୀ ପ୍ରସ୍ତୁତ କରିଛନ୍ତି। ଏହା ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ଭାଷାର କାହାଣୀ ସମୂହର ଏକ ଉତ୍କୃଷ୍ଟ ସଂକଳନ। ଏହି ପ୍ରୟାସ ଏଥିପାଇଁ ମଧ୍ୟ ଉତ୍ତମ ଯେ ଏହା ଯୋଗୁଁ ଆମ ପିଲାମାନଙ୍କର ନିଜ ସଂସ୍କୃତି ସହ ସମ୍ପୃକ୍ତି ଆହୁରି ଗଭୀର ହୋଇଯାଏ। ସେ ଏହି କାହାଣୀ ମଧ୍ୟରୁ କିଛି ରୋଚକ ଭିଡ଼ିଓ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଛନ୍ତି। ମୁଁ ବିଶେଷ ରୂପେ ଆନନ୍ଦା ଶଙ୍କର ଜୟନ୍ତଙ୍କର ଏହି ପ୍ରୟାସ ବିଷୟରେ ଏଥିପାଇଁ ଚର୍ଚ୍ଚା କଲି, କାରଣ ଏହା ଦେଖି ମୋତେ ଖୁବ୍ ଭଲ ଲାଗିଲା ଯେ ଦେଶବାସୀଙ୍କ ଭଲ କାମ କିପରି ଅନ୍ୟମାନଙ୍କୁ ପ୍ରେରିତ କରିଥାଏ। ଏଥିରୁ ଶିଖି ସେମାନେ ମଧ୍ୟ ନିଜର କଳା କୌଶଳ ଦ୍ୱାରା ସମାଜ ଓ ଦେଶ ପାଇଁ କିଛି ଭଲ କରି ଦେଖାଇବାର ପ୍ରଚେଷ୍ଟା କରିଥାନ୍ତି। ଏହା ହିଁ ତ ହେଉଛି ଆମ ଭାରତୀୟମାନଙ୍କର ସେହି ସାମୂହିକ ଶକ୍ତି, ଯାହା ଦେଶର ପ୍ରଗତିରେ ନୂଆ ଶକ୍ତି ଭରି ଦେଉଛି। ମୋର ପ୍ରିୟ ଦେଶବାସୀ, ଏଥର ମନ କି ବାତରେ ମୋ ସହିତ ଏତିକି। ଆରଥରକୁ ନୂଆ ବିଷୟକୁ ନେଇ ଆପଣଙ୍କ ସହ ପୁଣି ସାକ୍ଷାତ ହେବ। ବର୍ଷା ଦିନ ଆସୁଛି, ତେଣୁ ନିଜ ସ୍ୱାସ୍ଥ୍ୟର ଖୁବ୍ ଯତ୍ନ ନିଅନ୍ତୁ, ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ ଓ ସୁସ୍ଥ ରୁହନ୍ତୁ।
ହଁ, ଯୋଗ ନିଶ୍ଚିତ ରୂପେ କରନ୍ତୁ। ଏବେ ଅନେକ ବିଦ୍ୟାଳୟମାନଙ୍କରେ ଗ୍ରୀଷ୍ମ ଅବକାଶ ଶେଷ ହେବାକୁ ଯାଉଛି। ମୁଁ ପିଲାମାନଙ୍କୁ କହିବି ଯେ ଶେଷ ଦିନ ପର୍ଯ୍ୟନ୍ତ ହୋମୱାର୍କ ବାକି ନ ରଖନ୍ତୁ, କାମ ସାରିଦିଅନ୍ତୁ ଆଉ ନିଶ୍ଚିନ୍ତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।